ମୁଁ କ୍ଷମା ପ୍ରାର୍ଥନା କରୁଛି। ଏଠି କେବଳ ମହାରାଜ କଂସଙ୍କର ଜୟ ହେବ।
କ୍ଷମା ନାହିଁ କଂସ ରାଜା ପ୍ରତି। ଭୁଲ କଲେ ଉଚିତ ଦଣ୍ଡ ଭୋଗିବ।
ନା ମହାରାଜ।
ତା ସଙ୍ଗେ ସଙ୍ଗେ ମୋର ଜାଣତରେ ଚାଉଳ ଯାଉଛି ଗୋପପୁର। କାହିଁକି ଗୋଟିଏ ଦାନା ମଧ୍ୟ ଦିଆଯିବ ନାହିଁ।
ଶିରୋଧାର୍ଯ୍ୟ ମହାରାଜ।
ଜଗନ୍ନାଥ ନାମ ନେଇଥିବାରୁ 84 କୋଟି ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରାଗଲା।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଦାଖଲ କର।
ମୁଁ ଡକ୍ଟର ଗଣେଶ୍ୱର ଜେନା, ରାଜ୍ୟ ପଣ୍ୟାଗାର ନିଗମର ପରିଚାଳନା ନିର୍ଦ୍ଦେଶକ।
ଆଜି ମହାରାଜ ଆପଣଙ୍କୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି, ଫାଇନ୍ ଦେଇଛନ୍ତି, କ'ଣ ପାଇଁ କରିଛନ୍ତି?
ଆଜି ମୁଁ ମହାରାଜ କଂସଙ୍କ ଦରବାରରେ ରାଜ ଅତିଥି ଭାବରେ ଯୋଗ ଦେଇ ନିଜକୁ ବହୁତ ସୌଭାଗ୍ୟବାନ ମନେ କରିଥିଲି। ସେଥିପାଇଁ ମହାରାଜ କଂସଙ୍କ ଦରବାରରେ ମୁଁ ଯେଉଁ କାର୍ଯ୍ୟକ୍ରମ ଆମ ବିଭାଗ ତରଫରୁ ହେଇଛି, ସେ ବିଷୟରେ କହିବା ସହିତ ଶେଷରେ ଜଗନ୍ନାଥଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲି, ଯେଉଁଟାକି ମହାରାଜ କଂସଙ୍କୁ କ୍ଷୁଣ୍ଣ ହେଇଥିଲେ। ସେ ଜଗନ୍ନାଥଙ୍କ ନାମ ନେଇଥିବାରୁ ତାଙ୍କ ଦରବାରରେ ସିଏ ମୋତେ ସେଥିପାଇଁ ମୋ ଉପରେ କ୍ଷୁବ୍ଧ ହୋଇ ମୋ ଉପରେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମୋତେ ଦେଇଥିଲେ, ପେନାଲ୍ଟି ଦେଇଥିଲେ, ମୋ ଉପରେ ଜୋରିମାନା କରିଥିଲେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା, କାରଣ ମୁଁ ଜଗନ୍ନାଥଙ୍କ ନାମ ରାଜ ଦରବାରରେ ନେଇଥିଲି।
ଚାଉଳ ପଠେଇବା ପାଇଁ ଗୋପପୁରକୁ
ଚାଉଳ ବଣ୍ଟନ ଲାଗି କ'ଣ ମନା କରିଛନ୍ତି କି?
ଆଉ ମହାରାଜ କଂସଙ୍କ ନିର୍ଦ୍ଦେଶ ହେଲା, କେବଳ ମଥୁରା ନଗରୀରେ ଚାଉଳ ବଣ୍ଟାଯିବ, ଗୋପପୁରକୁ ଗୋଟିଏ ବି ଚାଉଳ ଯିବ ନାହିଁ। ତେଣୁ ମହାରାଜଙ୍କର ନିର୍ଦ୍ଦେଶ ଥିଲା। ତେଣୁ ରାଜା ମହାରାଜ ପ୍ରବଳ ପ୍ରତାପୀ ମହାରାଜଙ୍କ ଦରବାରରେ ତାଙ୍କ ଆଦେଶକୁ ଅନ୍ୟଥା କରିବାର କାହାର ସାହସ ନାହିଁ। ତେଣୁ ମୁଁ ମହାରାଜଙ୍କ ଆଦେଶକୁ ବି ଶିରୋଧାର୍ଯ୍ୟ ବୋଲି ତାଙ୍କ ଆଗରେ ପ୍ରକାଶ କରିଥିଲି।
ତା ସହିତ ଖାଉଟି ବିଭାଗର ମୁଖ୍ୟ ଯିଏ, ତାଙ୍କୁ ମୁଁ ତାଗିଦ କରିଛି, ଜରିମାନା କରିଛି 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା, ଯେହେତୁ ମଥୁରାର ଗୋପକୁ ଚାଉଳ ଚଳାଚଳ କରୁଥିଲା। ସେଥିପାଇଁ କଠୋର ଦଣ୍ଡରେ କରିଛି ଦଣ୍ଡିତ ମହାରାଜା କଂସ।